କେବେ ଧରାପଡ଼ିବେ ନିହାରିକାଙ୍କ ହତ୍ୟାକାରୀ? ମୃତଦେହ ମିଳିବାର 3 ଦିନ ହୋଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ହତ୍ୟାକାରୀକୁ ଧରିବା ତ ଦୂରେ ଥାଉ, ମୃତଦେହ ନିହାରିକାଙ୍କର ବୋଲି ସ୍ପଷ୍ଟ କରିନି ପୋଲିସ। ଆଜି ନିହାରିକା ବାପା ମାଙ୍କ ଡିଏନ୍ଏ ଟେଷ୍ଟ କରାଯିବ। ହତ୍ୟା ପଛରେ ନିହାରିକାଙ୍କ ପୁରୁଷ ବନ୍ଧୁ କିଶୋର ଚନ୍ଦ୍ର ଆଞ୍ଚଲ ଓରଫ ରାଜାଙ୍କର ହାତ ଅଛି ବୋଲି ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ରାଜାଙ୍କୁ ଖୋଜୁଛି, କିନ୍ତୁ ପତ୍ତା ମିଳିନାହିଁ। ନିହାରିକାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଭିଙ୍ଗାରପୁରରେ। ଏବେ ଶୋକାକୁଳ ପରିବେଶ, ଅପେକ୍ଷା କରିଛନ୍ତି ପୋଲିସର ଖୁଲାସାକୁ। ଏପଟେ ନିହାରିକା ନିଖୋଜ ହେବା ପରଠାରୁ ଥାନାରେ ଏତଲା ଦିଆଯାଇଥିଲେ ବି ପୋଲିସ ପଦକ୍ଷେପ ନେଇନଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କେତେ ବାଟ?
ଆଜିକୁ 4 ଦିନରେ ପହଞ୍ଚିଲାଣି ନିହାରିକାଙ୍କର ମୃତଦେହ ଉଦ୍ଧାର ହେବା ଘଟଣା, କିନ୍ତୁ ପୋଲିସ ସଠିକ ନିର୍ଯାସରେ ଏତେବେଳ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯେ ମଧୁପାଟଣା ପୋଲିସ ହଉ କିମ୍ବା ଜଗତସିଂହପୁର ପୋଲିସ ହଉ, ଯେତେବେଳେ ତାଙ୍କର ମା ଏଫଆଇଆର ଦେଇଥିଲେ ନିହାରିକା ନିଖୋଜ ଅଛନ୍ତି ବୋଲି ମଧୁପାଟଣା ଥାନାରେ, ସେତେବେଳେ ପୋଲିସର ଯୋଉ ଦାୟିତ୍ୱହୀନତା ଯୋଗୁଁ ଘଟଣା ଏତେବେଳ ପର୍ଯ୍ୟନ୍ତ ଏତେ ବାଟ ପର୍ଯ୍ୟନ୍ତ ଗଲା। ତେଣୁ ଯଦି ସେତେବେଳେ ପୋଲିସ ଗୁରୁତର ସହକାରେ ଖୋଜିଥାନ୍ତା, ହୁଏତ ଗୋଟେ ଜୀବନ ବଞ୍ଚି ଯାଇ ପାରିଥାନ୍ତା। କିନ୍ତୁ 17 ତାରିଖ ଦିନ ଯେତେବେଳେ ନିହାରିକାଙ୍କର ମୃତଦେହ ଉଦ୍ଧାର ହେଲା, ଆଜି ଆସି 4 ଦିନ ବସିବାକୁ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ସୁରାଗ କିଛି ପାଇପାରୁନି ଏବଂ ପୋଲିସ ଗୋଟେ ପ୍ରକାର ଅନ୍ଧାରରେ ବାଡି ବୁଲଉଛି। କାରଣ ସେ ନିହାରିକାଙ୍କର ମୃତଦେହ କି ନାହିଁ ଏତେବେଳ ପର୍ଯ୍ୟନ୍ତ ପୋଲିସ ସ୍ଥିର କରିପାରୁନାହିଁ। କେବଳ ତା ପରିବାର ଲୋକର ଅଭିଯୋଗ କ୍ରମେ ପୋଲିସ କହୁଛି ନିହାରିକାର ମୃତଦେହ ଏବଂ କାଲି ତାଙ୍କର ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତାଙ୍କର ହାଡ ଏବଂ ମାଂସ ଏକୁ ସବୁ ଫ୍ରିଜରରେ ରଖାଯାଇଛି ଏବଂ ଆଜି ନିହାରିକାଙ୍କର ବାପା ମାଙ୍କର ଡିଏନଏ ଟେଷ୍ଟ ପାଇଁ କି ବ୍ଲଡ ସାମ୍ପୁଲ ନିଆଯିବ ଏବଂ ସେମାନେ ଜଗତସିଂହପୁର ଆସିବା ପାଇଁ ଯେହେତୁ ନାରାଜ ହଉଛନ୍ତି, ଯେହେତୁ ତାଙ୍କର ଝିଅର ମୃତଦେହ ଜଗତସିଂହପୁରରେ ମିଳିଛି, ତେଣୁ ଗୋଟେ ମାନସିକ ସ୍ତରରେ ତାଙ୍କୁ ଟିକେ ସକ୍ ହଉଛି। ତେଣୁ ତାଙ୍କୁ ଜଗତସିଂହପୁର ଯେହେତୁ ସେ ରାଜି ହଉନାହାନ୍ତି, ଆଜି ତାଙ୍କୁ ଦିନ 1ଟା ବେଳେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ବ୍ଲଡ ସାମ୍ପୁଲ ନିଆଯିବ ଏବଂ ଜଗତସିଂହପୁର ପୋଲିସ ମଧ୍ୟ ସେଠାକୁ ଯିବେ। ତାଙ୍କର ଯାହା ପ୍ରୋସିଜର ଅଛି ସେ ଅନୁସାରେ ଗଲା ପରେ ତାଙ୍କର ବ୍ଲଡ ସାମ୍ପୁଲ କ୍ୟାପିଟାଲ ହସ୍ପିଟାଲରୁ ନିଆଯାଇ ଡିଏନଏ ଟେଷ୍ଟ କରାଯିବ। ତେଣୁ ଡିଏନଏ ଟେଷ୍ଟ ପରେ ସ୍ପଷ୍ଟ ହବ ଆଇନ ଅନୁସାରେ ଯେ ସେ ନିହାରିକାଙ୍କର ମୃତଦେହ କି ନାହିଁ। ଦ୍ୱିତୀୟ କଥା କହିବାକୁ ଗଲେ, ତାଙ୍କର ଯୋଉ ପୁରୁଷ ବନ୍ଧୁ କହୁଛନ୍ତି କିଶୋର ଆଞ୍ଚଲ, ତାର ମଧ୍ୟ ଏତେବେଳ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ। ତା ଘର ଲୋକ କହୁଛନ୍ତି ଡିସେମ୍ବର ମାସରେ ବିବାହ ହେଇଥାନ୍ତା ଦି ଜଣଙ୍କ ଭିତରେ। ତେଣୁ ନର୍ସିଂ ହୋମ କର୍ତ୍ତୃପକ୍ଷ କହୁଛନ୍ତି ନିହାରିକାଙ୍କୁ ସେଦିନ କିଶୋର ନେଇକରି ଯାଇଥିଲେ ଏବଂ କାଲି ରାତିରେ ପୋଲିସ ଆଉ ଜଣେ ଚାଉଳିଆଗଞ୍ଜର ଜଣେ ରଙ୍ଗ ମିସ୍ତ୍ରୀକୁ ମଧ୍ୟ ଆଣିଛି। ତା ଘର ହାଜିପୁର, ସେ ଚାଉଳିଆଗଞ୍ଜରେ ରହିକରି ରଙ୍ଗ ମିସ୍ତ୍ରୀ କାମ କରୁଥିଲା। ନିହାରିକା ଯେହେତୁ ରଙ୍ଗ ମିସ୍ତ୍ରୀ କେନ୍ଦାଳ ଗାଁରେ ହଉଥିଲା ଭସାଣି କେନ୍ଦାଳ, ତେଣୁ ରଙ୍ଗ ମିସ୍ତ୍ରୀ ଜଣକ ତାଙ୍କ ଗାଁକୁ ଆସିଥିଲେ ଏବଂ ନିହାରିକାଙ୍କର ଯେ ପୁରୁଷ ବନ୍ଧୁ ଆଞ୍ଚଲ, ସେ ଚାବି ନେଇଥିଲା ସେ ରଙ୍ଗ ମିସ୍ତ୍ରୀଙ୍କ ଠାରୁ ଏବଂ ନିହାରିକା ଏବଂ ଆଞ୍ଚଲ ସେଠି କିଛି ସମୟ ଗପସପ କରିଥିଲେ ବୋଲି ଯାହା ଶୁଣାଯାଉଛି। ଏବଂ ସେଠି ଗୋଟେ ବେଡସିଟ୍ ମଧ୍ୟ ସେ ରଙ୍ଗ ମିସ୍ତ୍ରୀର ହଜିଛି ଏବଂ ଗୋଟେ କାନ ଫୁଲ ମଧ୍ୟ ମିଳିଛି ଯେ ଗୋଟେ ସେ କାନ ଫୁଲଟି ହୁଏତ ନିହାରିକାଙ୍କର ହେଇପାରେ। ତେଣୁ ପୋଲିସ ରଙ୍ଗ ମିସ୍ତ୍ରୀଙ୍କୁ ମଧ୍ୟ ଡାକିକିରି ପଚରା ଉଚରା କରୁଛି। ଆଜି ପର୍ଯ୍ୟନ୍ତ ପୋଲିସ 7 ଜଣଙ୍କୁ ଅଟକ ରଖି ପଚରା ଉଚରା କରିଲାଣି। ତାର ଆଞ୍ଚଲର, କିଶୋର ଆଞ୍ଚଲର ବାପା, ଭାଇ, ତା ମାକୁ ଡାକି ପଚରା ଉଚରା କରି ଛାଡି ଦେଇଛି ଏବଂ ତାର 4 ଜଣ ସେ ଗାଁର ବନ୍ଧୁ ସାଙ୍ଗ 4 ଜଣଙ୍କୁ ଅଟକ ରଖିଥିଲା ଗତକାଲି ରାତିରେ, ତାଙ୍କୁ ପଚରା ଉଚରା କରି ଛାଡି ଦେଇଛି ଏବଂ କାଲି ରଙ୍ଗ ମିସ୍ତ୍ରୀକି ଡାକି ମଧ୍ୟ ପଚରା ଉଚରା କରୁଛି। କିନ୍ତୁ ପୋଲିସ ଗୋଟେ ନିର୍ଯାସରେ ପହଞ୍ଚି ପାରୁନି ପ୍ରକୃତ ହତ୍ୟାକାରୀ କିଏ, ଏ ଶବ ପ୍ରକୃତରେ ନିହାରିକାଙ୍କର କି ନାହିଁ। ତୃତୀୟ କଥା, ଏବେ କିଶୋର ଆଞ୍ଚଲ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଅଭିଯୋଗ ଅନୁସାରେ, ସେ କେଉଁଠି ଅଛି? ତେଣୁ ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ତା ମା କହିବା କଥା ଯେତେବେଳେ ନିହାରିକା ନିଖୋଜ ହେଲା 4 ଦିନ ପର୍ଯ୍ୟନ୍ତ କିଶୋର ଗାଁରେ ଥିଲା, ଘରେ ଥିଲା ଏବଂ 4 ଦିନ ପରେ ସେ ଫେରାର ହେଇଯାଇଛି। ଏବଂ ସେ କାହିଁକି ଫେରାର ହେଲା? ସେ କୌଣସି ଚାପରେ ଫେରାର ହେଇଛି, ଭୟରେ ଫେରାର ହେଇଛି କିମ୍ବା ହତ୍ୟା କରି ଫେରାର ହେଇଯାଇଛି। ଆଉ ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି ଘଟଣା ଯେ କି କିଶୋର ଆଞ୍ଚଲ ଜଣେ, ତା ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ନାହିଁ, ତେଣୁ ସେ ଗୋଟେ ପ୍ରଫେସନାଲ ଅପରାଧୀ ନୁହେଁ। ତେଣୁ କିଶୋରକୁ ଧରିବା ପାଇଁ ଯଦି ପ୍ରଫେସନାଲ ଅପରାଧୀ ହେଇଥାନ୍ତା, ହୁଏତ ତାକୁ ଧରିବା ପାଇଁ ପୋଲିସ ପାଇଁ କଷ୍ଟକର ହେଇଥାନ୍ତା। ଯେହେତୁ ଏ ପ୍ରଫେସନାଲ ଅପରାଧୀ ନୁହେଁ, ତେଣୁ ଇଏ ହତ୍ୟା କରିଛି କି ନାହିଁ ପୋଲିସ ମଧ୍ୟ ସ୍ପଷ୍ଟ ନୁହେଁ। ତେଣୁ ତାକୁ ଧରିବା ପାଇଁ ଯଦି ଏତେ ସମୟ ଲାଗୁଛି, ତେଣୁ ଗୋଟେ ବଡ ଧରଣର ଅପରାଧୀକୁ ଧରିବା ପାଇଁ ପୋଲିସ କେତେ ସମୟ ଲାଗିବ? ତେଣୁ ଏ ବାବଦରେ ପୋଲିସ ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ରାଜି ନୁହେଁ। ଏସପି ଆଜି ପର୍ଯ୍ୟନ୍ତ ଗଣମାଧ୍ୟମକୁ ଥରୁଟିଏ ବି ସୂଚନା ଦେଲେ ନାହିଁ, କହିଲେ ନାହିଁ, କିମ୍ବା ଆଡିସନାଲ ଏସପି କହିଲେ ନାହିଁ ଏବଂ ଅନ୍ୟ ଯୋଉ ଅଧିକାରୀ ମାନେ, ତଦନ୍ତ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ମୁହଁକୁ ବନ୍ଦ କରାଯାଇଛି। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶର ଦ୍ୱାହି ଦେଇକରି ସେମାନେ ମଧ୍ୟ ଗଣମାଧ୍ୟମ ଆଗରେ କିଛି ସୂଚନା ଦେବାକୁ ରାଜି ହଉନାହାନ୍ତି। ଯାହା ଭିତିରି ସୂତ୍ରରୁ ଜଣାପଡୁଛି, ପୋଲିସ ତାର ତଦନ୍ତ ଚଳେଇଛି।
ଖୁବ ଶୀଘ୍ର ଧରିବ ଏବଂ ଆମେ 70% ତଦନ୍ତରେ ପହଞ୍ଚି ସାରିଲୁଣି, ଉପନୀତ ହେଲୁଣି ବୋଲି ପୋଲିସ ଅଧିକାରୀମାନେ ଭିତରେ ସୂଚନା ଦଉଛନ୍ତି। କିନ୍ତୁ କେତେ ପରସେଣ୍ଟ ପୋଲିସ ତଦନ୍ତରେ ପହଞ୍ଚିଛି ତାହା ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଯେହେତୁ ଇଏ ଗୋଟେ ଘଟଣା ବିଲୁଆଖାଇ ନଦୀ ପଠାରେ ହେଇଛି, 80 ଦଶକରେ ଯେତେବେଳେ ଅକ୍ଟୋବର 3 ତାରିଖରେ 80 ମସିହାରେ ଛବିରାଣୀ ହତ୍ୟାକାଣ୍ଡ ସେଇଠି ହେଇଥିଲା, ତେଣୁ ବିଲୁଆଖାଇ ନଦୀ ପଠାରେ ପୁଣି ଏଇ ନିହାରିକାଙ୍କର ମୃତଦେହ ମିଳିବା ଘଟଣା ଲୋକଙ୍କ ମନରେ ଗୋଟେ ଛବିରାଣୀ ହତ୍ୟାକାଣ୍ଡକୁ ପୁଣି ଉଜ୍ଜୀବିତ କରିଛି। ତେଣୁ ଯେହେତୁ ଗୋଟେ ପ୍ରେମ ବ୍ୟାପାରକୁ ନେଇକି ହେଇଛି ବୋଲି ସନ୍ଦେହ କରାଯାଉଛି, ତେଣୁ ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ବଢି ଚାଲିଛି। ଲୋକମାନେ ସକାଳ ହେଲେ ଖବରକାଗଜ ଖୋଜୁଛନ୍ତି କଣ ବାହାରିଛି, ଟିଭିରୁ ଖୋଜୁଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ଆମକୁ ମଧ୍ୟ ଲୋକ ପଚାରୁଛନ୍ତି କଣ ହେଲା ଏବଂ ଆଜି ପର୍ଯ୍ୟନ୍ତ କାହିଁକି ଧରା ହେଇପାରିଲା ନାହିଁ, କୋଉ ପର୍ଯ୍ୟନ୍ତ ପହଞ୍ଚିଲା ତଦନ୍ତ।
ଓକେ, ଆମେ ଅପେକ୍ଷା କରିବାକୁ ପଡିବ ମନୋଜ, କଣ ତଦନ୍ତ ଆଗକୁ ବଢୁଛି, କିଭଳି ଭାବେ ତଦନ୍ତ ଆଗକୁ ବଢୁଛି। ଏବଂ ଇଏ ଗୋଟେ ଅଭିଯୋଗ ମଧ୍ୟ ଆସିଛି, ନିଖୋଜ ଖବର ପୋଲିସ ନିକଟରେ ଦିଆଯିବା ପରେ ମଧ୍ୟ ପୋଲିସ ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା, ଯାହାଫଳରେ ଆଜି ନିହାରିକାଙ୍କୁ ହତ୍ୟା କରାଯାଇଛି। ପରିବାର ଲୋକଙ୍କ ତରଫରୁ ଏ ଅଭିଯୋଗ ମଧ୍ୟ ଆସୁଛି। ଆଜି ନିହାରିକାଙ୍କ ବାପା ମାଙ୍କର ଡିଏନ୍ଏ ଟେଷ୍ଟ କରାଯିବ, ସେମାନଙ୍କର ରକ୍ତ ନମୁନା କ୍ୟାପିଟାଲ ହସ୍ପିଟାଲରେ ସଂଗ୍ରହ କରାଯିବ। ଯେହେତୁ ସେମାନେ ଜଗତସିଂହପୁର ଯିବା ପାଇଁ ଅମଙ୍ଗ ହେଉଛନ୍ତି, ଅପେକ୍ଷା ରହିଛି ଯେ କେତେ ଦିନ ଆଉ ଲାଗିବ ଏ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ନିକଟରେ ପୋଲିସ ପହଞ୍ଚିବାକୁ।